ଓହୋ, କି ସୁନ୍ଦର ବିରିୟାନୀର ଆମେ ସ୍ୱାଦ ଚାଖିଲୁ।
ରାତି 3ଟାରେ ଫିଷ୍ଟ ସରିଲା।
ଟିକେ ଚିକେନ ଖାଇବା ଲୋଭଟା ଥିଲା। ଏଇଠି ଏଠି ପିସ୍ ବଡ଼ ବଡ଼ ବିରିୟାନୀ କରୁଛନ୍ତି ସେମାନେ।
ବହୁତ ଖୁସି, ମୁଁ ବହୁତ ଖୁସି, ଚାଲ।
ବିରିୟାନୀ ଗ୍ୟାସ୍ 40 ମିନିଟ୍ ପାଇଁ ହଇରାଣ କରିଦେଲା।
ଏଇଟା ଫାଇଭ୍ ଷ୍ଟାର ପାଇଲେ ଆଉ।
ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟର ସୂର୍ଯ୍ୟ କ୍ରିଏସନ୍ ବ୍ଲଗ୍ସ ସ୍ୱାଗତ କରୁଛି ଆଜି ଆମର ନୂଆ ଭିଡ଼ିଓକୁ। ଆଜି ଆମର ଅଛନ୍ତି ରୋଷେଇଆ ଜିତୁ। ଆଜି ଆମ ଆଜି କ'ଣ ଖାଇବାକୁ ଦେବ?
ବିରିୟାନୀ।
ଦେଖିବେ, ବିରିୟାନୀର ମଜା ନେବେ ପୁରା। ଭିଡ଼ିଓକୁ ପୁରା ଅପେକ୍ଷା କରି ରୁହନ୍ତୁ, ପୁରା ମଜା ନେବେ। ଆଜି ଆମ ସହିତ ଅଛି ବିଲା। କ'ଣ କହିବ?
ବିରିୟାନୀ।
ବିରିୟାନୀ ଖାଇବାକୁ ବାକୁଳ ପୁରା। ଏତେ ଯାଏଁ ବିରିୟାନୀ ଆରମ୍ଭ ହୋଇନି, କେତେଟାରେ ସରିବ?
12ଟା, 12:30 ହେଇଯିବ।
ଆମ ସହିତ ଜଡ଼ିତ ହେଇଯାଇଛନ୍ତି ଆମର ଶୁଭ। ଶୁଭ ଭିଡ଼ିଓରେ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, ଆଜି ଫାଇନାଲି ବାହାରିବେ। କ'ଣ କହିବ?
ଆମର କ'ଣ ରସୁଣ ଛେଚା ବର୍ତ୍ତମାନ ହବ, ବିରିୟାନୀଟା ହଉଛି, ତ କାମ କରିବା ଆଉ ପିଲାମାନେ ଗଲେଣି କାମ।
କେମିତି ଖୁସି ଲାଗୁଛି ଆଜି ଭିଡ଼ିଓରେ ଫାଇନାଲି ବାହାରିବ?
ବହୁତ ବହୁତ ଖୁସି।
अभी मजा आएगा ना भिड़ो।
ବହୁତ ଖୁସି। ଚାଲ ଚାଲ, ଆସ, ବାଡ଼ିଆ ବାଡ଼ିଆ ଆସ।
ଖାଲି ମୋ ଭାଇ ଆଜିକି ପହଞ୍ଚିଯାଇଛି ରିତେଶ। କ'ଣ କହିବ?
ଆଜି ଫିଷ୍ଟ ହେଉଛି।
ଚିକେନ ପକୋଡ଼ା କଲୁ, ଖାଇଲୁ, 4ଟା ବାଜିଲା ରୋଷେଇ।
ସୋମୁ।
ହଁ।
ଆ ତମେ କ'ଣ ଏଇଠି ମନ ଦୁଃଖରେ ବସିଛ?
ଟିକେ ସେମିତି କଥା ଅଛି, ଆଉ କ'ଣ କରିବା।
କ'ଣ ହେଇଛି?
ଏଇ ଶ୍ରାବଣ ମାସଟା ଚାଲିଛି ଆଉ ଟିକେ ଚିକେନ ଖାଇବା ଲୋଭଟା ଥିଲା। ଏଇଠି ଏଠି ପିସ୍ ବଡ଼ ବଡ଼ ବିରିୟାନୀ କରୁଛନ୍ତି ସେମାନେ, ତ ବାସ୍ନାଟା ନ ହଉ, ସେଥିପାଇଁ ଏଠି ବସିଛି ଆଉ।
ये बड़ी अच्छी बात कही आप।
One hour later.
समझ रहे हो? समझ रहे हो आप? समझ रहे हो ना?
ଆଜ୍ଞା, ବହୁତ ଦୁଃଖର ବିଷୟ, ଆମର ମଝିରେ ଗ୍ୟାସ୍ ପୁରା ଖରାପ ହେଇଗଲା। ଗ୍ୟାସ୍ ଜଳିଲାନି, ଯେତେ ଚେଷ୍ଟା କଲେ ବି ଗ୍ୟାସ୍ ଜଳିଲାନି। ଶେଷରେ ଆମର ଶୁଭ ଯାଇକି ଗ୍ୟାସ୍ ନେଇକି ଆସିଲା। ଏବେ ଆମର ବିରିୟାନୀର ପ୍ରୋସେସ୍ ପୁଣି ଆରମ୍ଭ ହେଲା। କେତେଟା ରାତି ହେବ କହିହେବନି।
अरे, कहना क्या चाहते हो?
ଏ ଭିଡ଼ିଓକୁ ପୁରା ଅପେକ୍ଷା କରନ୍ତୁ। ପୁରା ଦୁଃଖର ବିଷୟ, ଏତେ କଷ୍ଟ କରି ଆମେ କରୁଛୁ। ପ୍ଲିଜ୍ ଭିଡ଼ିଓକୁ ପୁରା ସପୋର୍ଟ କରିବେ। ଦେଖନ୍ତୁ ରାତି ଅଧରେ କି ଅବସ୍ଥା। ପୋକ ଶୁଙ୍ଘା ପତ୍ର ନେଇକି ଆମେ ଗାଡ଼ିରେ ଯାଉଛୁ। ଆମର ଗୋଟେ ପିଲା ଇଞ୍ଜର୍ଡ଼ ହେଇଯାଇଛି, ସେଥିପାଇଁ ରାତିରେ ପୋକ ଶୁଙ୍ଘା ପତ୍ର ନେଇକି ଯାଉଛୁ। କି ଅବସ୍ଥା!
तो क्या देखना पड़ रहा है?
ରାତି ଅଧରେ ପୁରା ହାଲତ ଖରାପ।
ଗ୍ୟାସଟି ସରିଯାଇଛି, ସରିଯାଇଥିଲା। ଶୁଭ ତାଙ୍କ ଘରୁ ପର୍ସନାଲ ଗ୍ୟାସ୍ ନେଇ ଆସି ଆମର ରୋଷେଇ ଚାଲିଛି। Thank you, ଧନ୍ୟବାଦ ସେଇ ଶୁଭକୁ, ଯିଏ ଆମର ଏତେ ବିପଦ ସମୟରେ ସାହାଯ୍ୟ କରିଛି। ଧନ୍ୟବାଦ।
ଏବେ ଚାଖିଣା ପାଇଁ ଗୋଟେ ଆସିଛି। କ'ଣ କରିବା, ରାତି 2ଟା ହେଲାଣି, ଖାଇବାକୁ ମିଳିନି। ସେଥିପାଇଁ ଗୋଟେ ଚାଖି ବୋଇଲେ ଟେଷ୍ଟ ଟିକେ କରିବୁ ଆଉ।
ଆଜି ବହୁତ ଚିକନ ଅଘଟଣ ହେଲା।
କ'ଣ ଅଘଟଣ ଘଟିଲା?
ଗ୍ୟାସରେ ଆମର ଚୁଲାଟା ଯେଉଁ ଆଣିଥିଲୁ, ତାଠୁ ଆଣିଥିଲୁ ଦୋକାନରୁ, ତା ସେ ଚୁଲାଟା ଜଳୁନି ସେ ଗ୍ୟାସରେ।
ଆଉ ପୁଣି କ'ଣ ଗୋଟେ ହେଇଛି ଉପରେ।
ତାପରେ ପୁଣି ଲଣ୍ଡାଇ ଯେଉଁ ଆସୁଥିଲା, ଝୁଣ୍ଟିଗଲା ରଡ଼ରେ, ଗୋଡ଼ ନଖ ଫାଳି ଉଡ଼ିଗଲା, ତାର ବ୍ଲଡ଼ ବାହାରୁଛି, ପୋକ ସଙ୍ଗେ ହେଇଛି, ଭଲ ହେଇଯିବ ଲାଗୁଛି ବୋଧେ। ତାପରେ ପୁଣି ଗ୍ୟାସ୍ ଗୋଟେ ସରିଗଲା। ମୁଁ ପୁଣି ଘରକୁ ଯାଇଥିଲି ଗ୍ୟାସ୍ ଆଣିବାକୁ। ଗ୍ୟାସ୍ ଅଛି ଆମର, ଗ୍ୟାସ୍ ତ ଭଲ ଥିଲା, ଗଲି ଚୁଲା ନେଇକି ଘରୁ ଆଇଲି। ବର୍ତ୍ତମାନ ରୋଷେଇ ହେଉଛି, ଲେଟ୍ ହେବ ଆଜି ଖାଇଲା ବେଳକୁ ଟିକେ ଆଉ। କିନ୍ତୁ ଗୋଟେ ବନ୍ଧୁକ ଲଣ୍ଡାଇର ଗୋଟା ଖଣ୍ଡିଆ ହେଇଗଲା।
ଜିତୁକୁ ବହୁତ ଧନ୍ୟବାଦ ଦେବୁ। ବହୁତ ପରିଶ୍ରମ କରି ଆମ ପାଇଁ ବିରିୟାନୀ କରୁଛି। ତାକୁ କେହି ସାହାଯ୍ୟ କରୁନାହାନ୍ତି, ଏକା ପିଲା ପୁରା ଖଟିକି। ଏବେ ଚିକେନ୍ ସରିଲା, ପୁଣି ବିରିୟାନୀ ହେବ। ମାନେ ବିରିୟାନୀ ମାନେ ଚାଉଳ ବସିବ, ଚାଉଳ ହେବ, କ'ଣ ହେବ, କେତେଟା ରାତି ହେବ ଆମକୁ ଜଣା ନାହିଁ। ଜିତୁକୁ ବହୁତ ବହୁତ ଧନ୍ୟବାଦ। ଏ ପିଲାଟା ବହୁତ ପରିଶ୍ରମ କଲାଣି। ଏତେ ରାତି ହେଲାଣି, ଖାଇବାକୁ ମିଳିନି, ସେଥିପାଇଁ ସମସ୍ତେ ପୁରା ଅପେକ୍ଷା କରିଛନ୍ତି।
ବିରିୟାନୀଟା କେମିତି ହେଇଥିଲା ଲାଲା? ଆମର ଜିତୁ ପାଇଁ ଟିକେ କୁହ, ଜିତୁ କେତେ ପରିଶ୍ରମ କରୁଛି।
ଜିତୁ ଭାଇ ତ ଫାଇଭ୍ ଷ୍ଟାର ପାଇଲେ ଆଉ। ଓହୋ, କି ସୁନ୍ଦର ବିରିୟାନୀର ଆମେ ସ୍ୱାଦ ଚାଖିଲୁ। ଆମେ ଆଜି ପୁରା ଜିତୁ ଯେଉଁ ବିରିୟାନୀଟା କରିଥିଲା, ଆମେ 20 ଜଣ ସାଙ୍ଗ ମିଶି ପୁରା ଆନନ୍ଦରେ ତାଙ୍କ ଛାତ ଉପରେ ଉପଭୋଗ କଲୁ।
ଆଉ ସମସ୍ତେ ଠକିକି ଗଲେ ହେରି, ଆମେ ବାସନ ମାଜିଲେ।
ଠକିକି ପଳେଇଲା, ଆମେ ହେଲେ ବାସନ ମାଜିଗଲୁ, କିନ୍ତୁ ବିରିୟାନୀଟା ଏକ ନମ୍ବର ହେଇଥିଲା, ଫାର୍ଷ୍ଟ କ୍ଲାସ୍।
ଶୁଭ ବହୁତ କାମ କରିଛି, ମାନେ ତାକୁ ଏକା ବି ଛାଡ଼ିକି ଯାଇଛନ୍ତି ହେରି, ସେ ହେଲେ କ'ଣ କରିବ ଜାଣି ହେଉନି। ବିରିୟାନୀ କେମିତି ଶୁଭ ଲାଗିଲା?
ବିରିୟାନୀଟା ଏକ ନମ୍ବର ଥିଲା। ଜିତୁ ପୁରା ଏକ ନମ୍ବର ବିରିୟାନୀ ଥିଲା। ଓ କି ଟେଷ୍ଟ! ସେ ବିରିୟାନୀ ମୁଁ ପାଇବିନି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ,
ସେୟାର କରିବେ,
ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନଟାକୁ ଅନ୍ କରିଦେଇକି ବେଲ୍ ଆଇକନ୍ଟାକୁ ଆସ୍ତେ କିନି ଚିପିଦେବେ।
ଆଉ 1000 ଲାଇକ୍ କରିବେ ମାନେ ମଟନ୍ ଖାଇବେ।
ଆଉ ତାଙ୍କର ମନେ ଥିବ ଆଉ।
ତାଙ୍କ ତରଫରୁ
1000ଟା ଲାଇକ୍ କରିଦେଲେ ନିଶ୍ଚିନ୍ତ ମୋ ତରଫରୁ ଗୋଟେ ଭାତ ମଟନ୍। ରହିଲୁ, ବିରାମଚନ୍ଦ୍ରପୁର ପିଲା।